ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ପରେ ଏବେ ସାରା ଦେଶର ନଜର 2024 ସାଧାରଣ ନିର୍ବାଚନ ଉପରେ। ନୂଆ ବର୍ଷର ଆଗମନ ସହ ଉଭୟ ଦେଶ ଓ ରାଜ୍ୟରେ ନୂଆ ସରକାରର ଆଗମନ ହେବାକୁ ଯାଉଛି। ଓଡ଼ିଶାରେ ଗତ 24 ବର୍ଷ ହେଲା ଈର୍ଷଣୀୟ ସଫଳତା ହାସଲ କରିଥିବା ବିଜେଡି ଷଷ୍ଠ ଥର ପାଇଁ କ୍ଷମତା ଦଖଲ କରିବାକୁ ପ୍ରସ୍ତୁତ କରିଛି ନିର୍ବାଚନ ରଣନୀତି। ତେବେ ହାତରେ ଆଉ ମାତ୍ର ମାସ କେଇଟା ସମୟ ରହିଛି। ଏଥିପାଇଁ ଡିସେମ୍ବର 26 ତାରିଖ ବିଜେଡିର ପ୍ରତିଷ୍ଠା ଦିବସରୁ ମିଶନ 24 ପାଇଁ ସମରସଜ୍ଜା ଆରମ୍ଭ କରିବାକୁ ଯାଉଛି ଦଳ। ଏକ ଲୋକପ୍ରିୟ ଏବଂ ଶକ୍ତିଶାଳୀ ଆଞ୍ଚଳିକ ଦଳ ଭାବରେ ସାରା ଦେଶରେ ବିଜୁ ଜନତା ଦଳକୁ ମିଳିଛି ମାନ୍ୟତା। ଆସନ୍ତା 26 ତାରିଖରେ 26 ବର୍ଷ ପୂରଣ କରିବ ବିଜେଡି। ଏଥର ପ୍ରତିଷ୍ଠା ଦିବସକୁ ଜନସେବା ଉତ୍ସବ ଭାବେ ସାରା ରାଜ୍ୟରେ ପାଳନ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 26 ବର୍ଷର ନିସ୍ୱାର୍ଥପର ଜନସେବାର ବାର୍ତ୍ତା ଦେବା ସହ 24 ବର୍ଷ ବିଜେଡି ଶାସନର ରାଜ୍ୟ ବିକାଶର ରୂପେଲି କାହାଣୀ ବଖାଣିବାକୁ ପ୍ରସ୍ତୁତ ହେଉଛି ଦଳ। ନବୀନଙ୍କ ନିସ୍ୱାର୍ଥପର ଜନସେବା ବିଜେଡିକୁ ଲଗାତାର 5 ଥର ଜିତାଇ ଆସିଛି। ଦଳ ଗଠନ ହେବାର ପ୍ରଥମ ପାଳିରେ ଓଡ଼ିଶା ବିଧାନସଭାର 147 ଆସନରୁ 68ଟି ସିଟ୍ ଅକ୍ତିଆର କରିଥିଲା ବିଜେଡି। ତେବେ ମ୍ୟାଜିକ୍ ନମ୍ବରରୁ ଅଳ୍ପ ସଂଖ୍ୟା ପଛରେ ରହିଥିବାରୁ ବିଜେପି ସହ ମେଣ୍ଟ କରି ଓଡ଼ିଶାରେ କ୍ଷମତା ଦଖଲ କରିଥିଲା ବିଜେଡି। ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିଥିଲେ ନବୀନ। ପରେ 2004ରେ ବିଜେପି ବିଜେଡି ମେଣ୍ଟ ଥିବାବେଳେ ବିଜେପିକୁ 32 ଆସନ ମିଳିଥିବା ବେଳେ ବିଜେଡି 61 ଆସନ ଜିତି ସରକାର ଗଢ଼ିଥିଲା। ନବୀନ ପଟ୍ଟନାୟକ କ୍ରମାଗତ ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ। ପରବର୍ତ୍ତୀ ସମୟରେ ମେଣ୍ଟରୁ ଦୂରେଇ 2009ରେ ଏକାକୀ ନିର୍ବାଚନ ଲଢ଼ି 103ଟି ଆସନ ଅକ୍ତିଆର କରିଥିଲା ବିଜେଡି। ପରେ 2014ରେ ରେକର୍ଡ ସଂଖ୍ୟକ 117 ସିଟ୍ ଏବଂ 2019ରେ 112 ଆସନ ଅକ୍ତିଆର କରିଥିଲା ଦଳ। ଆଉ ଏବେ 2024 ନିର୍ବାଚନରେ ତିନି ଅଙ୍କର ଧାରା ଜାରି ରଖିବା ସହ 120+ ବିଧାନସଭା ଏବଂ ସମସ୍ତ 21 ଲୋକସଭା ଆସନ ଦଖଲ କରିବା ଲକ୍ଷ୍ୟ ରଖିଛି ବିଜେଡି। ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେଡିକୁ ମିଳିଥିଲା 1.2 କୋଟି ଭୋଟ। ସାଧାରଣ ନିର୍ବାଚନରେ ଏହି ସଂଖ୍ୟା 1.5 କୋଟି ପହଞ୍ଚାଇବା ସହ ମୁଖ୍ୟମନ୍ତ୍ରୀଙ୍କୁ 2024ରେ ବଡ଼ ବିଜୟ ଉପହାର ଦେବା ଲାଗି ପ୍ରସ୍ତୁତି ଆରମ୍ଭ କରିଛନ୍ତି ବିଜେଡି ନେତା ଓ କର୍ମୀ। ରୂପାନ୍ତରଣ ପଥରେ ଆଗେଇ ଚାଲିଥିବା ଓଡ଼ିଶା ଏବେ ସାରା ଦେଶ ପାଇଁ ସାଜିଛି ରୋଲ୍ ମଡେଲ। ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ ଭିତ୍ତିଭୂମି, ପର୍ଯ୍ୟଟନ, IT ଓ କୃଷି କ୍ଷେତ୍ରରେ ସାରା ଦେଶରେ ଅଗ୍ରଣୀ ରାଜ୍ୟ ଭାବେ ପରିଗଣିତ ହୋଇଛି ଓଡ଼ିଶା। ସର୍ବଭାରତୀୟ ପ୍ରଶାସନିକ ପଦ ଛାଡ଼ି ପ୍ରତ୍ୟକ୍ଷ ରାଜନୀତିରେ ପାଦ ଦେଇଥିବା 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଉତ୍ସର୍ଗୀକୃତ ସେବାର ସଂକଳ୍ପ ବିଜେଡି ପାଇଁ ବରଦାନ ହୋଇଛି। ଦଳର 27ତମ ପ୍ରତିଷ୍ଠା ଦିବସରେ ଜନସେବା ଉତ୍ସବ ଭାବେ ପାଳନ କରିବା ସହ ଜନତାଙ୍କ ନିକଟରେ ରାଜ୍ୟ ବିକାଶର ବାର୍ତ୍ତା ଓ ନବୀନ ସରକାରର ସଫଳତା ପହଞ୍ଚାଇବେ ଦଳୀୟ ନେତା ଓ କର୍ମୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।